ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। 2020 କଲେଜ କ୍ୟାଲେଣ୍ଡରରେ 72 ଦିନ ଛୁଟି। 2020ରେ 72 ଦିନ କଲେଜ ଛୁଟି। ଆସନ୍ତା ଶିକ୍ଷାବର୍ଷ ଲାଗି ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କଲେଜ ପାଇଁ ପ୍ରକାଶ ପାଇଥିବା ଛୁଟି ତାଲିକାରେ ଏହା ଦର୍ଶାଯାଇଛି। ପ୍ରକାଶ ପାଇଥିବା ତାଲିକା ଅନୁସାରେ ବର୍ଷ 72ଟି ଛୁଟି ଦିବସ ରହିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସରକାରୀ ଓ ବେସରକାରୀ ସାହାଯ୍ୟପ୍ରାପ୍ତ, ବ୍ଲକ ଗ୍ରାଣ୍ଟ, ସେଲ୍ଫ ଫାଇନାନ୍ସିଂ, ସ୍ୱୟଂଶାସିତ ଡିଗ୍ରୀ କଲେଜକୁ ଛୁଟି ନେଇ ଅବଗତ କରାଯାଇଛି। ଏନେଇ କଲେଜ ଅଧ୍ୟକ୍ଷଙ୍କ ନିକଟକୁ ଚିଠି ପଠାଯାଇଛି। ଛୁଟି ଦିବସ ପାଳନରେ ସମାନତା ଆଣିବା ପାଇଁ ଏକକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଥିବା ଚିଠିରେ ଦର୍ଶାଯାଇଛି। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନେକ୍ସଟରେ ସୂର୍ଯ୍ୟପରାଗ ପାଇଁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସୂର୍ଯ୍ୟପରାଗ ପାଇଁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଡିସେମ୍ବର ମାସ 26 ତାରିଖରେ କେତୁଗ୍ରସ୍ତ ଆଂଶିକ ସୂର୍ଯ୍ୟପରାଗ ହେଉଅଛି। ଏହି କାରଣରୁ ରାଜ୍ୟ ସରକାର ସରକାରୀ କାର୍ଯ୍ୟାଳୟମାନଙ୍କରେ ଛୁଟି ଘୋଷଣା କରିଛନ୍ତି। ଚଳିତ ମାସ 26 ତାରିଖରେ ବର୍ଷର ଶେଷ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ। ଓଡ଼ିଶାରେ ଆଂଶିକ ଭାବେ ସୂର୍ଯ୍ୟପରାଗ ଦେଖାଦେବ। ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୋଇଥାଏ। ଓଡ଼ିଶାରେ ଏହା ଦୃଶ୍ୟମାନ ହେଉଥିବାରୁ ଏହା ପାଳନୀୟ। ପୌଷ ଅମାବାସ୍ୟା ତିଥି ଇଂରାଜୀ ତାରିଖ 26/12/2019 ତାରିଖ ଗୁରୁବାର ସୂର୍ଯ୍ୟପରାଗ ହେବ। ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼। ନେକ୍ସଟରେ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ଆସନ୍ତା ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏହା ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଙ୍ଗଳବାର ସୂଚନା ଦିଆଯାଇଛି। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଦିନ 12ଟା 30ରେ ଶେଷ ହେବ। ତେବେ ଗଣିତ ପରୀକ୍ଷା ଦିନ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଫେବୃଆରୀ 19ରେ ଓଡ଼ିଆ, 22ରେ ଇଂରାଜୀ, 24ରେ ସଂସ୍କୃତ ହିନ୍ଦୀ, 26ରେ ଗଣିତ, 28ରେ ସାଧାରଣ ବିଜ୍ଞାନ, ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ନେକ୍ସଟରେ ଡିସେମ୍ବର 26ରୁ ଜାନୁଆରୀ 4 ଯାଏଁ ଭିତରକନିକା ବନ୍ଦ। ଡିସେମ୍ବର 26ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିବ। ଏହି ସମୟ ମଧ୍ୟରେ ଅଧିକ ବଉଳା କୁମ୍ଭୀର ଉପରକୁ ଆସୁଥିବାରୁ ସେମାନଙ୍କର ଗଣନା କରାଯିବ। ପ୍ରତିବର୍ଷ ଏହି ସମୟରେ ବଉଳା କୁମ୍ଭୀର ଗଣନା କରାଯାଏ। ଯନ୍ତ୍ରଚାଳିତ ବୋଟ୍ ଯୋଗୁଁ ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ହେବାର ଆଶଙ୍କା କରି ବନ ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। କୁମ୍ଭୀର ବିଶାରଦ ଡକ୍ଟର ସୁଧାକରଙ୍କ ନେତୃତ୍ୱରେ ଏହି ଗଣନା ପ୍ରକ୍ରିୟା ଜାରି ରହିବ। ନେକ୍ସଟରେ ମାଲକାନଗିରିରେ ଆରମ୍ଭ ହେଲା ମାଣ୍ଡିଆ ମଣ୍ଡି। 3150 ଟଙ୍କା ପ୍ରତି କ୍ୱିଣ୍ଟାଲ ମୂଲ୍ୟରେ ଚାଷୀଙ୍କଠାରୁ ସିଧାସଳଖ ମାଣ୍ଡିଆ କ୍ରୟ କରୁଛନ୍ତି ରାଜ୍ୟ ସରକାର। ଏଣିକି ଆଦିବାସୀଙ୍କୁ ମିଳିବ ତାଙ୍କର ଖାଦ୍ୟଶସ୍ୟର ଉଚିତ ମୂଲ୍ୟ। ମାଣ୍ଡିଆ ବିକ୍ରି କରିବାକୁ ଆଉ ହଟହଟା ହେବେନି ଚାଷୀ। କାରଣ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆରମ୍ଭ ହୋଇଛି ମାଣ୍ଡିଆ ମଣ୍ଡି। 3150 ଟଙ୍କା ପ୍ରତି କ୍ୱିଣ୍ଟାଲ ମୂଲ୍ୟରେ ଚାଷୀଙ୍କଠାରୁ ସିଧାସଳଖ ମାଣ୍ଡିଆ କ୍ରୟ କରିବେ ରାଜ୍ୟ ସରକାର। କୃଷିମନ୍ତ୍ରୀ ଅରୁଣ ସାହୁ, କୃଷି ସଚିବ ପ୍ରମୁଖ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ପହଞ୍ଚି ମିଲେଟ୍ ମିଶନ କାର୍ଯ୍ୟକ୍ରମ ଜରିଆରେ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ନେକ୍ସଟରେ ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଦୁବାଇ, ବ୍ୟାଙ୍କକକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ବିଦେଶକୁ ଉଡ଼ିବ ଅଧିକ ବିମାନ। କିଛି ଆନ୍ତର୍ଜାତିକ ବିମାନ ଚଳାଚଳ ସଂସ୍ଥା ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଦୁବାଇ ଓ ବ୍ୟାଙ୍କକକୁ ବିମାନ ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଏନେଇ ଚିଠି ଲେଖିଥିଲେ। ଓଡ଼ିଶାର ଭିତ୍ତିଭୂମି ବିଷୟରେ ଉଲ୍ଲେଖ କରିବା ସହ କିଛି ବିମାନ ସଂସ୍ଥାର ସିଇଓଙ୍କୁ ନେଇ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଥିଲେ। ଏହାପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ କେତେକ ଆନ୍ତର୍ଜାତିକ ବିମାନ ଚଳାଚଳ ସଂସ୍ଥାର ସିଇଓଙ୍କ ସହ ଆଲୋଚନା ହୋଇଥିଲା। ଅଧିକାଂଶ ସଂସ୍ଥା ଭୁବନେଶ୍ୱର ସହ ଯୋଡ଼ି ହେବା ପାଇଁ ଆଗ୍ରହୀ ଥିବା ଜଣାପଡ଼ିଛି। ନେକ୍ସଟରେ ଶସ୍ତା ହେବ ପେଟ୍ରୋଲ, ଏନେଇ ସରକାର ନେଉଛନ୍ତି ବଡ଼ ପଦକ୍ଷେପ, ଶୀଘ୍ର ହେବ କାର୍ଯ୍ୟକାରୀ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସାଧାରଣ ଜନତାଙ୍କୁ ଶସ୍ତା ତଥା ପରିବେଶ ଉପଯୋଗୀ ଇନ୍ଧନ ଯୋଗାଇବାକୁ ଉଦ୍ୟମ ଚଳାଇଛନ୍ତି। ପେଟ୍ରୋଲ ବଦଳରେ ମିଥେନଲ୍ ବ୍ଲେଣ୍ଡ ଇନ୍ଧନକୁ ବଜାରକୁ ପ୍ରବେଶ କରାଇବାକୁ ଯୋଜନା ଚଳାଇଛନ୍ତି। ଏହି ଇନ୍ଧନର ବ୍ୟବହାର ଫଳରେ ପରିବେଶ ପ୍ରଦୂଷଣ ମଧ୍ୟ 30% ପର୍ଯ୍ୟନ୍ତ କମିଯିବ ବୋଲି ଆଶା କରାଯାଉଛି। ମିଥେନଲ୍ ବ୍ଲେଣ୍ଡର ଇନ୍ଧନ ବ୍ୟବହାର ବଢ଼ିବା ଫଳରେ ବିଦେଶରୁ କଞ୍ଚା ତେଲର ଆମଦାନୀ ମଧ୍ୟ ଖୁବ୍ କମିଯିବ, ଯାହାଦ୍ୱାରା ସରକାର ପ୍ରତିବର୍ଷ 5,000 କୋଟି ଟଙ୍କା ସଞ୍ଚୟ କରିପାରିବେ। ସାରା ଦେଶରେ ମିଥେନଲ୍ ବ୍ଲେଣ୍ଡ ପେଟ୍ରୋଲ ବ୍ୟବହାର ପ୍ରଚଳନ ବାବଦରେ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ପତ୍ର ମଧ୍ୟ ଲେଖିଛନ୍ତି। ପ୍ରକୃତରେ ମିଥେନଲ କୋଇଲାରୁ ପ୍ରସ୍ତୁତ ହୋଇଥାଏ। ନେକ୍ସଟ, ସେସୁର ଘରୋଇକରଣ। ରାଜ୍ୟ ସରକାରଙ୍କର 49% ଏବଂ ଟାଟା ପାୱାରର 51% ରହିବ ଅଂଶଧନ। Central Electronic Supply Utility of Odisha ସେସୁର କାଲି ଘରୋଇକରଣ ହୋଇଯାଇଛି। ପୂର୍ବରୁ ସେସୁ ଯେଉଁ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ କରୁଥିଲା, ଏଣିକି ଟାଟା ସେହି ଅଞ୍ଚଳରେ ସେବା ଯୋଗାଇବ ବୋଲି ଜଣାପଡ଼ିଛି। ଏନେଇ ଟାଟା ପାୱାର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେସୁ ଅଧୀନରେ ଥିବା ଓଡ଼ିଶାର ପାଞ୍ଚଟି ସର୍କଲ ମଧ୍ୟରେ ଭୁବନେଶ୍ୱର ଇଲେକ୍ଟ୍ରୋନିକ୍ ସର୍କଲ 1 ଓ 2, କଟକ, ପାରାଦୀପ ଓ ଢେଙ୍କାନାଳ ରହିଥିଲା। ଘରୋଇକରଣ ପରେ ମଧ୍ୟ ଟାଟା ପାୱାର ସେହି ଅଞ୍ଚଳରେ ବିଦ୍ୟୁତ୍ ସେବା ଯୋଗାଇବ। ଟାଟା ପାୱାରକୁ 25 ବର୍ଷ ପାଇଁ ସେସୁର ବିଦ୍ୟୁତ୍ ଆବଣ୍ଟନ ଲାଇସେନ୍ସ ପ୍ରଦାନ କରାଯାଇଛି। ସେସୁର ବର୍ତ୍ତମାନ ଗ୍ରାହକ ସଂଖ୍ୟା 25 ଲକ୍ଷ ରହିଛି। ସେସୁର ଘରୋଇକରଣ ରାଜିନାମା ଅନୁସାରେ ବର୍ତ୍ତମାନ ଟାଟା ପାୱାର ପାଖରେ 51% ଅଂଶଧନ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପାଖରେ 49% ଅଂଶଧନ ରହିବ।